ପୂର୍ବ ଶତ୍ରୁତାକୁ ନେଇ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ମାଡପିଟ ହୋଇଥିବାର ଜଣାଯାଏ। ଘଟଣାରୁ ଜଣାଯାଏ ଯେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କୁସିଦା ଗ୍ରାମରେ ଥିବା ଏକ ସରକାରୀ ଜାଗାରେ ପ୍ରେମା ମହାନ୍ତି ଚିକେନ ସେଣ୍ଟର କରି କୁକୁଡ଼ା କାଟି ବିକ୍ରି କରେ, ଯାହାକୁ ନେଇ ବୈଷ୍ଣବ ଦାସ ଓ ପ୍ରେମା ମଧ୍ୟରେ ବିବାଦ ପୂର୍ବରୁ ଥିଲା। ଉକ୍ତ ଚିକେନ ସେଣ୍ଟର ପାଖରେ ଥିବା ଶାଗୁଆନ ଗଛକୁ ନେଇ ଆଜି ବିବାଦ ସୃଷ୍ଟି ହୋଇଛି। ବନ ବିଭାଗର ବିନା ଅନୁମତିରେ ଗଛ କଟା ହୋଇଥିବାର ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗଛକୁ ଜବତ କରି ଷଡ଼ଙ୍ଗୀ ରେଞ୍ଜ କାର୍ଯ୍ୟାଳୟକୁ ନେଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏଥିରେ ବୈଷ୍ଣବ ଦାସଙ୍କର ହାତ ଭାଙ୍ଗିଥିବା ବେଳେ ଅପର ପକ୍ଷରୁ ଶ୍ରୀ ନାଥ ଶର୍ମାଙ୍କ ହାତ ମଧ୍ୟ ଭାଙ୍ଗିଛି। ଉଭୟ ପକ୍ଷରୁ ପୃଥକ ପୃଥକ ଭାବରେ ଦୁଇଟା ଲିଖିତ ଅଭିଯୋଗ ହୋଇଛି। କେସ୍ ନମ୍ବର 172ରେ ବୈଷ୍ଣବ ଦାସ ଲିଖିତ ଭାବରେ ଶ୍ରୀଧର ନାଥ ଶର୍ମା, ଧଡ଼ିଆ ନାଥ ଓ ପ୍ରେମା ମହାନ୍ତିଙ୍କ ନାମରେ ଅଭିଯୋଗ କରିଥିବା ବେଳେ କେସ୍ ନମ୍ବର 173ରେ ଶ୍ରୀଧର ନାଥ ଶର୍ମା ଲିଖିତ ଭାବରେ ବୈଷ୍ଣବ ଦାସ ଓ ତାର ପୁତ୍ର ଲିଟୁ ଦାସ ନାମରେ ଲିଖିତ ଭାବରେ ଅଭିଯୋଗ କରିଥିବାର ପୋଲିସଠାରୁ ପ୍ରକାଶ।
କହୁଛି।
ଘର?
ଘର କୋସେଇଦା।
ଶ୍ରୀଧରନାଥ କଣ?
ଭାଉଜ। ଆଉ ସେ ସକାଳେ ଯୋଉ ଝଗଡ଼ା ହେଇଥିଲା, ସେ ଝଗଡ଼ା ତ ଯାହା ଯାଇଛି ଯାଇଛି, ଶ୍ରୀଧର ସହିତ ଝଗଡ଼ା ହେଇଥିଲା।
କାହାର?
ଯୋଉ ବୈଷ୍ଣବ ପୁଅକୁ ଆଉ ଲିଟୁଆ, ବୈଷ୍ଣବ ଲିଟୁଆ ଆଉ ଝଗଡ଼ା ହେଇଥିଲା। ସେମାନେ ଆସିଥିଲେ ଯୋଉ କେସ୍ ଦେବାକୁ। କେସ୍ ଦେଇକି ରିଟର୍ନ ଯିବା ଭିତରେ ଆମେ ଘର ଭିତରେ ସବୁ ଥିଲୁ। ଆଉ ଗାଡ଼ି ଥୋଇ ଦେଇକି ଆମ ଘର ଭିତରକୁ, ବରଣ୍ଡା ଭିତରକୁ ଅଶ୍ଳୀଳ ଭାଷାରେ ଶୋଧିବାକୁ ଗଲେ। ଶୋଧିବା ଭିତରେ ଆମେ ପିଲା ମୁଁ ଆଉ ତଡ଼ି ନେବା ଭିତରେ ସେ ତାକୁ ଗାଡ଼ି ଚଢ଼ିକି ଯିବା ଭିତରେ ଖସି ପଡ଼ିଲେ। ସେ ଘୁଷୁରିକି ପଡ଼ିଛନ୍ତି, ସେ ଖଣ୍ଡିଆ ଖାବରା ହେଇଛନ୍ତି। ଏଥିରେ କହୁଛନ୍ତି ଆମ ପିଲାକୁ ବାଡ଼େଇଛନ୍ତି, ସେଥିପାଇଁ ପୋଲିସ ବାବୁ ଧରି ଆସିଛନ୍ତି। ଆଉ ଗୋଟେ 17 ବର୍ଷର, ଗୋଟେ 16, 18, 19 ବର୍ଷର ପୁଅଟିଏ।
ଛୁଆ କେତେ ବର୍ଷ ହବ?
ସେ ଦି ପୁଅଙ୍କୁ ଧରିକି ଆଣିଛନ୍ତି। ସେଥିପାଇଁ ଛୁଆଙ୍କ ପାଇଁ କ'ଣ ନ୍ୟାୟ ଅଛି ଆପଣ ବୁଝନ୍ତୁ।
ଏଠୁ ଥାନାରେ ଏଫଆଇଆର ଦେଇକି ଯାଉଛୁ ଘରକୁ। ତାପରେ ସେ ତାଙ୍କ ସେ କ'ଣ ଗୋଟେ ତାଙ୍କ ଶାଗୁଆନୀ ଗଛ ଗୁରା କାଟୁଥିଲେ, କ'ଣ ଫରେଷ୍ଟର ବାଲା ଧରିଥିଲେ, ପ୍ରେମା ମହାନ୍ତି ବୋଲି ଜଣେ।
କଣ ହେଇଥିଲା ଯେ ଫଟୋ? କାହାର?
ତାପରେ ଇଏ ତାଙ୍କର ଜଣେ ଆସିକିନା ବାପାଙ୍କୁ କହିଲେ, ଯେଉଁ ଶ୍ରୀଧର ଜଣେ, ସେ ଆସିକିନା କହିଲା ତମର କ'ଣ ପାଇଁ ଏଇଟା କାମ କହିଦେଉଛ ଆକୁ ତାକୁ, ତମେ ଧରେଇଦେଲ, ଇଏ ସିଏ ଏମିତି କହିଲା।
କିଏ?
କହିଲା ପରେ ତାପରେ ସେ ତାଙ୍କ ଭିତରେ ଝଗଡ଼ା ହେଇଛି। ମୁଁ ଘରୁ ଆଉଛି, ଘରୁ ଆଇଲା ମୁଁ ଛେକାଛୁକି କଲି। ଛେକାଛୁକି କଲାବେଳକୁ ତାପରେ ମୁଁ କହିଲି ଚାଲ କେସ୍ ଦେବା। କେସ୍ ପାଇଁ ଆଇଲି। ଆସିଲା ପରେ ଆମେ ଏଠୁ ଯାଉଛୁ କେସ୍ ଦେବାକୁ, ସେ ଛେକିକିନା ବାଡ଼େଇଲେ। ଆଉ
କେସ୍ ଦେଇକି ଯାଇଥିଲ ନା କେସ୍ ଦେବାକୁ ଆସିଥିଲ?
କେସ୍ ଦେଇକି ଯାଇଛି।
ଯାଇଛ?
ହଁ, ଶ୍ରୀଧର ତା ପୁତୁରା, ସେ 3-4 ଜଣ ଛେକିକିନା ବାଡ଼େଇଲେ।
କିଏ ବାଡ଼େଇଲା? ତାପରେ କଣ
ଆଉ ସେଇ ଶ୍ରୀଧର ପୁତୁରା ଆଉ ହେଉଛି ଇଏ ତା ନାଁ ଧଡ଼ିଆ ପୁଅ ଆଉ ତାଙ୍କ ସ୍ତ୍ରୀ, ଏମିତି ଫାଉଡ଼ା ଫାଉଡ଼ା ଧରି ବାଡ଼େଇ ବାଡ଼େଇ।
ଆଉ କିଏ?
ମୁଁ ତ ନଥିଲି ନା, ମୁଁ ଆସିଲା ବେଳେ ତାଙ୍କର ଯେଉଁମାନେ କ'ଣ ସିଏ ବାଡ଼ଉଥିଲେ, ତାପରେ ଇଏ ଆମେ ବାଡ଼େଇ ଦେବେ ବୋଲି ସିଏ ଏମିତି ଥିଲେ।
ତାଙ୍କ ହାତ ବି ଭାଙ୍ଗିଛି କଥା
ହଁ, ତାଙ୍କ ହାତ ବି ଭାଙ୍ଗିଛି। ସିଏ ବାଡ଼େଇଲା ପରେ ତାପରେ ଇଏ ଧରିକିନା ତାଙ୍କୁ ଏମିତି ବାଡ଼େଇ ଦେଇଛନ୍ତି ଗୋଟେ ବାହାରେ। ତାପରେ ମୁଁ ଆସି ବାପା ବାଡ଼େଇ ଦେଲେ।
କିଏ ବାଡ଼େଇଛି ଗୋଟେ?
ତାପରେ ମୁଁ ଛଡ଼ାଛଡ଼ି କରିକିନା ତାଙ୍କୁ ଧରିକିନା ଏଇ ବାଟେ ଆଇଲି ଆଉ କେସ୍ ଦେବାକୁ। ଆଉ।
କଣ ହେଇଛି ଘଟଣା? ମାଡ଼ଗୋଳ କାହିଁକି ହେଲା?
ଘର କୁସିଦା। ପ୍ରେମା ମହାନ୍ତିର ଆମର କୁକୁଡ଼ା କଟା ସକାଶେ ଆମର ଥାନାରେ ଫାଷ୍ଟ କେସ୍ ହେଇଥିଲା, ବର୍ଷେ ହେଲା। ଥାନାରେ ଇଏ ହେଲା, ସରକାର ଜାଗାରେ ଯଦି 8 ବର୍ଷ ହେଲା ତୁ କୁକୁଡ଼ା କାଟୁଛୁ, ସେ ଉଠେଇ ପାରିବନି ତ ସେ ଘର କଲେ ଯାଇ ଉଠେଇବ। ତେଣୁ ସେ କାଲି ରାତି ସବୁ ଜେସିବିରେ ତାଡ଼ି ତୁଡ଼ା ଦେଇକି ଇଏ କରିଛି। ଶାଗୁଆନୀ ଗଛର ଫରେଷ୍ଟ ଯାଇଥିଲା ରାଇତଳ ଆଡ଼େ, ଆଇଲା ବେଳକୁ ଦେଖିଥିଲେ, ସେ ତାଙ୍କ ଧଇଲେ। ସିଦ୍ଧର ଯିଏ ତାଙ୍କ ଘର ଭଡ଼ାରେ ରହିଛି ତାଙ୍କ ଘରେ, ସିଏ କହିଲା ତମେ ଧରେଇ ଦେଇଛ, ଇଏ କରିଛ, ସିଏ କରିଛ, ଏମିତି କହି ଗୋଟେ ବାଟି ଧରିଥିଲା, ଭାଙ୍ଗିଦେଲା, ବାଡ଼େଇ ଦେଲା। ମୁଁ ଛଡ଼େଇ ଦେଇକି ବାଡ଼େଇ ଦେଇଛି ବାହାରେ। ବାଡ଼େଇ ଦେଲା ପରେ ଆମେ ଯେଉଁ ପୁଅ ଆସିଲା ଧାଇଁକିରି, ତା ଦେହରେ ଏଫଆଇଆର୍ ଦେଇ ଆସିଲୁ। ଆସିକିରି ଥାନାକୁ ସାର୍ ବାଟରେ ଗଲେ ବାଡ଼ାବାଡ଼ି କରିବି କ'ଣ, ସାର୍ କହିଲେ ନାଇଁ, ଆଉ 112କୁ ଫୋନ୍ କରିବ। ଗଲାବେଳକୁ ତ ସେ ଛୁଆ ଗୁଡ଼ା ଧାଇଁ ଆଇଲେ ନାଗାଣିଆ ଭଳିଆ ପୁରା। ଗୋଟେ ଛୋଟ ଛୁଆ ଡାକିଦେଲା, ଡାକିଦେଲା, ବାଡ଼େଇ ଦେଲା ବାହାରେ ପୁଅ ହାତଟାକୁ, ପୁଅ ହାତଟା ସେଟା ଭାଙ୍ଗି ଦେଇଛି।
ତାଙ୍କ ହାତ ବି ତ ଭାଙ୍ଗି ଯାଇଛି, ଆପଣ ବାଡ଼େଇ ଦେଇଛନ୍ତି।
ହଁ, ସେଟା ଭାଙ୍ଗି, ମୋର ଏଇଟା ଉଠୁନି। ମୋର ଏଇଟା ଫାଷ୍ଟ କେସ୍ ସାର୍, ମୁଁ ଏକ୍ସରେ କରିବି ବୋଲି ହେଉଛି ମେଡ଼ିକାଲ କେସ୍ ହେଇଛି।
ତାଙ୍କ ଘର ଭିତରେ ତାଙ୍କର କେହି ନଥିଲା ବେଳେ ତାଙ୍କ ଘର
ନାଇଁ ସାର୍, ବାଟ ମୁହଁକୁ ଟୋଟାଲ ମୁଁ ଯାଇନି। ଆମେ ପା ଯାଉଛୁ ଗାଡ଼ିରେ ପୁରା ରେସ୍ରେ।
ବାଟରେ ସୋଦାସୋଦି କରୁଥିଲେ
କିଛି ସାର୍, ଠାକୁର ଧୂପ ଦିଆ ହେଉଛି, ମୁଁ କିଛି କହିନି, ଭଗବାନ ଆଣ।
ତାଙ୍କ ଯୋଉ ଆଗ ହେଲା, ଆପଣ ଆଗ ଯୋଉ ବାଡ଼େଇକି ହାତ ଭାଙ୍ଗିଦେଲେ, ସେ ଅଭିଯୋଗ କରୁଛନ୍ତି।
ନା ସାର୍, କିଛି ନାହିଁ, ଗଣ୍ଡଗୋଳ ଆଉ କିଛି ହେଇନି। ଆମେ ଯାଉଥିଲୁ ତ ପୁରା ଭୋକ ହେଲାଣି, ଜୋର ଖରା ହେଲାଣି।
ମାନେ ଗଣ୍ଡଗୋଳ ଆଗ ହେଇସାରିଥିଲା, ଏଫଆଇଆର ଦେଇକି ଆସିଥିଲେ, ସେତେବେଳେ ତାଙ୍କ ହାତ ଭାଙ୍ଗି ସାରିଥିଲା।
ହଁ। ହଁ। ହଁ, ତାର ମୋର ଏଇଟା ଦୁଇଟା ଅଞ୍ଚଳ ଥାନା, ଆମେ ସେ ମେଡ଼ିକାଲ ଇଏ ରିପୋର୍ଟ ଆଣିଛୁ। ମୁଁ ଏକ୍ସରେ କରିବି, ସେ ଏକ୍ସରେ କରିବ। ମୁଁ ଆଉ ଯାଇପାରିଲିନି, ଡେରି ହେଲା।
ସିଏ ତ ଏକ୍ସରେ କରିକି ଆସିଛନ୍ତି।
ସିଏ ତାଙ୍କର ବହୁତ କାର୍ ନେଇ ପଳେଇଲା ସେ ଯେଉଁ ମାଲିକ। ମୋର ଆଉ କେଉଁ କାର୍ ଫାର୍ ଅଛି କି ମୁଁ ଯାଇପାରିବି?
ମୋ ନାଁ ହେଲା ଶ୍ରୀଧର ନାଥ ଶର୍ମା, ଘର କୁସିଦା, ପୋଷ୍ଟ ବରଦା, ଥାନା ଗଁଦିଆ, ଜିଲ୍ଲା ଢେଙ୍କାନାଳ। ଆଣିକି ବିଭିନ୍ନ ଲୋକମାନଙ୍କର ମାଟି କାମ, ବିଲବାଡ଼ି କାମ କରାଉଛି। ତେଣୁ ମୁଁ କାମ କରିବା ଦ୍ୱାରା ପ୍ରେମାନନ୍ଦ ମହାନ୍ତି ମୋତେ କହିଲେ, ବରଦାର କହିଲେ ଆମ ବିଲଟା ବି ମାଟି କାମ କରିଦେବା। ମୁଁ କହିଲି ହଁ କରିଦେବା। ସିଏ ତାଙ୍କର ଏଠୁ ମାଟି କାମ କରିଲେ, ସବୁ କଲେ।
କଲା ଭିତରେ ସିଏ ତାଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି କି ନାହିଁ ମୁଁ ଜାଗା ବିଷୟରେ ଆଜ୍ଞା ଜାଣିନି। ମୁଁ ଏଠୁ କ'ଣ କଲି ନା ମୁଁ ପଳେଇଲି। କାଲି ତ କାମ ସରିଗଲା, ଆଜି ବରଦାରେ ଆଉ ଗୋଟେ କାମ କରୁଥିଲି। କରିକି ଆସିଲା ଭିତରେ ମୋତେ ବୈଷ୍ଣବ ଦାସ ଏବଂ ତା ପୁଅ ଲିଟୁ ଦାସ ମାରାତ୍ମକ ଆକ୍ରମଣ ଟାଙ୍ଗିଆରେ କଷାରେ ବାଡ଼େଇକି ମୋ ହାତଟାକୁ ଭାଙ୍ଗି ଦେଇଛନ୍ତି। ମୁଁ ପଚାରିବା ଦ୍ୱାରା ନା ତୁ କାହିଁକି ଜେସିବି ଏଠି ଆଣି କାମ କରୁଥିଲୁ, ତତେ କେସ୍ କହିଲା। ମୁଁ କହିଲି ଆରେ ଭାଇ, ଯଦି କରୁଥିଲି ମୋତେ କହିଲନି, ମୁଁ ବନ୍ଦ କରିଦେଇଥାନ୍ତି କାଲି, ମୋର କ'ଣ ଦୋଷ? ତମେ ବିଲବାଲା ସାଙ୍ଗରେ ଲାଗିବ, ମୋ ସାଙ୍ଗରେ। ମୋତେ ଆରମ୍ଭ ଏତିକି କହିଲା ଭିତରେ ତ ମୋତେ ଆଉ ଆଜ୍ଞା ବାଡ଼େଇକି ତଳେ ପକେଇକି ମାରି ଦେଇଥାନ୍ତେ, ମୋ ମୁଣ୍ଡକୁ ବାଡ଼େଇ ଦେଇଥାନ୍ତେ, ହାଣି ଦେଇଥାନ୍ତେ। ମୋ ହାତ ଦେଖେଇଦେଲି ଆଜ୍ଞା, ମୋ ହାତଟି ଭାଙ୍ଗି ଯାଇଛି।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଏକ୍ସରେ ରିପୋର୍ଟ କରିକି ମୁଁ ଆସିକି ଏକ୍ସରେ କରିକି ଥାନାରେ ରିପୋର୍ଟ କରାହେଇଛି, ମେଡ଼ିକାଲ ଯାଇଥିଲୁ, ଏକ୍ସରେ କରିକି ଆସିଛି।
ଆପଣ ଥାନା ରିପୋର୍ଟ କରିଥିଲେ? ସେମାନେ ବି ଅଭିଯୋଗ କରୁଛନ୍ତି ଆପଣଙ୍କ ପିଲା ତାକୁ ରାସ୍ତାରେ ବାଡ଼େଇଛନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଆଗେ ଫାଷ୍ଟ ମୁଁ ମାଡ଼ ଖାଇକି ହାଡ଼ ଭାଙ୍ଗିଲା ପରେ ମୁଁ ଆସିକି ଆଗେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଦେଖେଇକି ଆମ ପିଲାମାନେ ସବୁ ଆଣିକି ଏଠି ମୋତେ ସାର୍ଙ୍କୁ ବି ଏଫଆଇଆର୍ ଦେଲେ। ଦେଇକିରି ଆମେ କ'ଣ କଲୁ, ଭୁବନ ଗଲୁ ଏକ୍ସରେ କରିବାକୁ। ଏକ୍ସରେ କରିବାକୁ ଭୁବନ ଗଲା ଭିତରେ ଏ ବାପ ପୁଅ ମୋତେ ଏଠି ବି ଥ୍ରେଟିଂ ଦେଲେ, କହିଲେ ତୋତେ ଆହୁରି ବି ଦିଆହେବ, ଏମିତି କହିକିରି ଗଲେ। ଗଲା ଭିତରେ ଘରକୁ ତାକୁ ଘରକୁ ଆମ ଗାଁ ବାଟେ ସେ ଗଲେ। ଭିତରେ ଆଜ୍ଞା ମୋ ଭାଇ ଆଉ ଭାଉଜ ଅଛନ୍ତି ଏକୁଟିଆ ଗୋଟିକିଆ ଘରେ। ତାଙ୍କ ଘର ପାଖରେ ଗାଡ଼ି ରଖିକି ତାଙ୍କୁ ସୁଧାସୁଧି କରିବା ଦ୍ୱାରା ପୁତୁରା ଦୁଇ ଜଣ ସେଠି ଖେଳୁଥିଲେ ବୋଧେ, ସେ ଆସିକି କ'ଣ ମାଡ଼ଗୋଳ ହେଇଥିବେ, ମୁଁ ତ ଆଜ୍ଞା ଜାଣିନି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।